ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜେ ସ୍ମାଇଲ୍ ନନ୍ଦୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ମୁଁ ସକାଳୁ ଗୋଟେ କପ୍ ଚା, ତା ସହିତ ଇ ଟାଇମ୍ ବିସ୍କୁଟ୍ ଖାଇ ଦେଇଥିଲି। ତାପରେ ମ୍ୟାଗି ଟିକେ ବନେଇ ଦେଇଥିଲି ମୋ ପାଇଁ। ଆଉ ଏଠି ଗାଧୋଇବା ପାଇଁ ଗରମ ପାଣି ମଧ୍ୟ ବସେଇ ଦେଇଥିଲି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଉଠି ସାରିଲିଣି ଆଉ ଫ୍ରେଶ୍ ମଧ୍ୟ ହେଇଗଲି। ଆଉ ଏବେ ମୁଁ ବନେଇବି ମାଣ୍ଡିଆ ଆଉ ଅଟାରେ ଚକୁଳି। ଗୁଡ଼ ଆଉ ପାଣିକୁ ଗରମ କରୁଛି। ଗୁଡ଼କୁ ବିଳିବା ପାଇଁ ବହୁତ ସମୟ ଲାଗେ, ମୁଁ ସେଥିପାଇଁ ଏମିତି ଚୁଲିରେ ମେଲ୍ଟ କରିଦେଉଛି। ତାପରେ ଏଥିରେ ପାଣି ଏଡ଼୍ କରିକି ଚୁନା ଆଉ ମାଣ୍ଡିଆ ଚୁନା ଆଉ ଅଟା ଚୁନା ମିକ୍ସ କରିଦେବି। ଗୁଡ଼ ପୁରା ମେଲ୍ଟ ହେଇଗଲା। ମୁଁ ଏବେ ଏଥିରେ ଥଣ୍ଡା ପାଣି ଏଡ଼୍ କରିବି। ଗ୍ୟାସ୍ଟିକୁ ଅଫ୍ କରିଦେଲି। ଗୁଡ଼ ପୁରା ମେଲ୍ଟ ହେଇଯାଇଛି। ଏବେ ଏଥିରେ ଥଣ୍ଡା ପାଣି ମୁଁ ଏଡ଼୍ କରିଦେଲି। ଏଥିରେ ମାଣ୍ଡିଆ ଚୁନା ଅଛି ଆଉ ଏଥିରେ ଅଟା ଚୁନା ଅଛି। ଏମିତି ଛୋଟ ଗିନାରେ ନେଇଛି। ଏଇଟା ଅଟା ଚୁନା ଆଉ ଏଇଟା ମାଣ୍ଡିଆ ଚୁନା। ଭଲ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ପୁରା ମିକ୍ସ କରିଦେଲି। ଏବେ ବନା ହେବ ଚକୁଳି। ମୁଁ ଏଥିରେ ଅଳ୍ପ ପାନ ମଧୁରୀ ଏଡ଼୍ କରିଦେଲି। ବହୁତ ବାସ୍ନା ହେବ, ବଢ଼ିଆ ଟେଷ୍ଟ ବି ଲାଗିବ।
ଆପଣମାନେ ଆପଣଙ୍କ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଏଇ ଚକୁଳି ଦିଅନ୍ତୁ। ଦେହ ପାଇଁ ବହୁତ ହେଲ୍ଦି ଏବଂ ବହୁତ ସ୍ୱାଦିଷ୍ଟ ମଧ୍ୟ ଏଇ ଚକୁଳି। ଆପଣ ନିହାତି ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଗଲା ମାଣ୍ଡିଆ ଆଉ ଅଟାରେ ଚକୁଳି। ଦେହ ପାଇଁ ବହୁତ ହେଲ୍ଦି ମଧ୍ୟ ଏ ଚକୁଳି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବହୁତ ସହଜ ଏବଂ ଜଲ୍ଦି ତିଆରି ହେଇପାରିବ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଆସିଥିଲେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।